ନକଲି ମେଡ଼ିସିନ ନେଇ ଥାନାରେ ଏତଲା। ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ସ ଇନ୍ସପେକ୍ଟର। ମାଣିଘୋଷ ବଜାର ଏବଂ ଜାଉଁଳିଆପଟି ଅଞ୍ଚଳର ଦୁଇ ମେଡ଼ିସିନ ହୋଲସେଲରଙ୍କ ନାଁରେ ଏତଲା। ଟେଲମା 40, ଟେଲମା ଏମ୍ ମେଡ଼ିସିନ ଡୁପ୍ଲିକେଟ୍ ନେଇ ଜଣେ ଗ୍ରାହକ ଅଭିଯୋଗ କରିବା ପରେ ଡ୍ରଗ୍ସ କଣ୍ଟ୍ରୋଲର ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। କଟକ, ଭୁବନେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା ଆଦି ଅଞ୍ଚଳରେ ଚଢ଼ାଉ ହୋଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନ। କିରଣ, ବର୍ତ୍ତମାନ ସମୟରେ ମେଡିସିନ ନକଲି ଆସୁଥିବା ନେଇ ଥାନାରେ ଏତଲା କରାଯାଇଛି, ପୁରା ଘଟଣା ଜାଣିବା ପାଇଁ ଚାହିଁବୁ, କିଭଳି ଭାବରେ ଜାଣିବାକୁ ମିଳିଲା ଏ ଘଟଣା?
ଦେଖନ୍ତୁ ନଳିନୀ, ଗୋଟେ କଥା ସ୍ପଷ୍ଟ, ଯୋଉ ଟେଲମା 40, ଟେଲମା ଏମ୍ ଯୋଉଟା ବ୍ଲଡ ପ୍ରେସର ମେଡିସିନ ରହିଛି, ଯୋଉମାନଙ୍କ ପାଇଁ ମେଡିସିନ ରହିଛି, ତାହା ବିକ୍ରି କରାଯାଉଥିଲା ଏବଂ ସେଇ କମ୍ପାନୀର ମାଲିକ ପ୍ରଥମେ ଅଭିଯୋଗ କରିଥିଲେ ଯେ ତାଙ୍କର ବ୍ରାଣ୍ଡକୁ ନକଲି କରାଯାଇ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଥିଲା। ତେବେ 2 ଦିନ ତଳେ କଟକର ପ୍ରାୟ 12ଟି ସ୍ଥାନରେ ଚଢାଉ କରାଯାଇଥିଲା। ପୁରୀଘାଟ ଥାନା ଅନ୍ତର୍ଗତ ମାଣିଘୋଷ ବଜାର, ବାଙ୍କା ବଜାର, ବାଲୁ ବଜାର, ବାଦାମବାଡି, ମଙ୍ଗଳାବାଗ, ଯୋଉ ସ୍ଥାନରେ ସବୁ ମେଡିସିନ ହୋଲସେଲିଂ କରାଯାଏ, ସବୁ ସେଇ ସ୍ଥାନରେ ସବୁ ଚଢାଉ କରାଯାଇଥିଲା ଏବଂ ସାମ୍ପୁଲ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଡ୍ରଗ୍ସ କଣ୍ଟ୍ରୋଲର ଏତଲା ଦେଇଛନ୍ତି ପୁରୀଘାଟ ଥାନାରେ ଏ ମାଣିଘୋଷ ବଜାର ଏବଂ ମାଣିଘୋଷ ବଜାରରୁ ଯାହା ସୂଚନା ଆସି ପହଞ୍ଚି, ସେଠି ନକଲି ମେଡିସିନ ବିକ୍ରି ହଉଥିଲା। ଆଉ ଯୋଉ ନକଲି ମେଡିସିନ ବିକ୍ରି ହଉଥିଲା, ତାହା ସେଇ ଟେଲମା 40 ଏବଂ ଟେଲମା ଏମ୍ ର ଯୋଉ କମ୍ପାନୀର କୁ ନକଲି କରି ବିକ୍ରି କରାଯାଉଥିଲା। ତେବେ ନିଶ୍ଚିନ୍ତ ଯୋଉ ମେଡିସିନ ଲୋକମାନଙ୍କ ଜୀବନ ବଞ୍ଚାଏ, ସେଇ ମେଡିସିନକୁ ଲୋକମାନେ ନକଲି କରି ବିକ୍ରି କରିକି ମୁନାଫା କମାଉଛନ୍ତି। ଏହା ନିଶ୍ଚିନ୍ତ ରୂପେ ଗୋଟେ ସାଂଘାତିକ କଥା, କାହିଁକି ନା ଯେହେତୁ ଯୋଉ ମେଡିସିନ ରୋଗୀର ଜୀବନ ବଞ୍ଚାଏ, ସେ ବର୍ତ୍ତମାନ ନକଲି ହେଇ ବିକ୍ରି ହେଲାଣି। ତେବେ ନିଶ୍ଚିତ ରୂପେ
ନିହାତି ଭାବରେ କିରଣ, ପ୍ରଥମେ କଟକରୁ ମିଳିବା, ତା ପରବର୍ତ୍ତୀ ସମୟରେ ପୁରୀରୁ ଏକଥା ସ୍ପଷ୍ଟ କରୁଛି ରାଜ୍ୟର ଅନେକ ସ୍ଥାନରେ ଏହି ନକଲି ମେଡିସିନ ବିକ୍ରି ହେଉଥିବା ଏବଂ କେତେ ଶୀଘ୍ର ଏ ତମାମ ଘଟଣାର ଖୁଲାସା କରାଯାଇ ଯିଏ ପ୍ରକୃତରେ ଏହାର କାର୍ପଟଦାର ତା ପାଖରେ ପହଞ୍ଚିବା ଗୁରୁତ୍ୱ ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।